ପୁରୀ ବଡ଼ ଦାଣ୍ଡରେ ଅଛି। ତ ବଡ଼ ଦାଣ୍ଡର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ହୋଟେଲ ଅଛି ଯାଇକି ପୁରୀ ଭେଜ୍ ହୋଟେଲ। ତ ଦେଖିପାରୁଥିବେ ହରେ କୃଷ୍ଣ ନାମର। ତ ଆକ୍ଚୁଆଲି ଯିଏ ବି ଆସୁଛ ତ ଏଇଠୁ ଭିଜିଟ୍ କରି ଯାଇପାରିବ। ତ ଏଇଠୁ ଖାଇବା ବହୁତ ଟେଷ୍ଟି ହେଇଥାଏ। ତ ଗାଇଜ୍, ଗୋଟେ ଟ୍ରକ୍ ଠିଆ ହେଇଛି, ତ ପଚାରିବା ମୋତେ ଲିଫ୍ଟ ମିଳେ। आपका नाम क्या है?
मेरा नाम साजिद अंसारी है।
और कहाँ से हो?
झारखंड से।
झारखंड। ତ ହର ହର ମହାଦେବ, ଜୟ ଶ୍ରୀରାମ। ତ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଅଛି ଖଡ଼ଗପୁରରେ। ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଖଡ଼ଗପୁରରେ ଅଛି। ତ ଯେମିତିକି ଆପଣ ଦେଖିଥିଲେ ଯେ କି କାଲି ରାତିରେ ମୁଁ ଥିଲି ଯାଇକି ଗୋଟେ ଢାବାରେ ଥିଲି। ତ ସେଠୁ ମୁଁ ସକାଳ ସକାଳୁ ଗାଧେଇକି ଉଠି ବାହାରି ପଳେଇ ଆସିଛି, ଯାଇକି 60-70 କିଲୋମିଟର ପାଖାପାଖି ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଯାଇକି ଖଡ଼ଗପୁରରେ କରୁଛି। ତ ଏମିତି କିଛି ରହୁଛି ନ୍ୟାସନାଲ୍ ହାଇୱେ NH। ତ ଏଇଟା ଯେ ରାସ୍ତାଟା ରହୁଛି, ଏଇଟା ହେଉଛି ଆମର ବାଲେଶ୍ୱର ଭୁବନେଶ୍ୱରକୁ ରାସ୍ତା ଅଛି। ଆଉ ତଳ ଦେଇ ଯେ ରାସ୍ତାଟା ଅଛି, ଏଇଟା ହେଉଛି କୋଲକାତାକୁ ରହୁଛି। ଆଉ ମୁଁ ଆସିଲି ଏଇ ସାଇଡ଼୍ ଦିକେ ଆଇଲି। ତ ଏମିତି କିଛି ସକାଳର ଭ୍ୟୁ ତ ଦେଖିପାରୁଥିବେ। ତ ଏଠି ଗୋଟେ କମ୍ପାନୀ ଟାଇପ୍ର ଅଛି, ଏଠି ଗୋଟେ ହୋଟେଲ ବି ଅଛି। ତ ଏମିତି କିଛି ଥିଲା। ଆଉ ବର୍ତ୍ତମାନ ଯାଇକି ମୁଁ କିଛି ସମୟ ଆଗରୁ ଏଇଠି ମୁଁ ଓହ୍ଲେଇଲି, ଯାଇକି ସେ ଗାଡ଼ି ଚାଲିଗଲା, ଯାଇକି କଲିକତା ଚାଲିଗଲେ। ଆଉ ବର୍ତ୍ତମାନ ମୋତେ ଏଇଠି ଓହ୍ଲେଇ ଦେଲେ। ତ ମୋତେ ଓଭର ବ୍ରିଜ୍ ଉପର ଦେଇକି ଯିବା ପାଇଁ ପଡ଼ୁଛି। ଆଉ ଦେଖିବା ଯାଇକି ମୋତେ ଆଜିକାଲି ଲିଫ୍ଟ କେମିତି କ'ଣ ମିଳୁଛି ଆଉ କେତେ ଦୂର ଲିଫ୍ଟ ମିଳୁଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ବହୁତ ମଜା ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ନେକ୍ସଟ କେଉଁଥିରେ ମୋତେ ମିଳୁଛି ଯାଇକି ଦେଖାଯିବ। ତ ଚାଲନ୍ତୁ। ତ ମୁଁ ଯେ ଓଭର ବ୍ରିଜ୍ ଚାଲିଛି ନା, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ସେ ଓଭର ବ୍ରିଜ୍ ଲାଷ୍ଟରେ ନା ମୁଁ ସେଠି ଓହ୍ଲେଇଲି। ଯଦି ସେ ତଳ ଦେଇ ଚାଲି ଚାଲି ଆସିତି, ତ ଆରାମସେ ତଳ ଦେଇ ମାନେ ତଳକୁ ଚାଲି ଆସିତି, କିନ୍ତୁ ସେ ବାଟେ ନ ଆସି ମୁଁ ଓଭର ବ୍ରିଜ୍ ଉପର ଦେଇ ଚଢ଼ି ଯାଇଛି। ତ କେତେ ବଡ଼ ଗୋଟେ ରାଉଣ୍ଡ ମୋତେ ଘୁରିବାକୁ ପଡ଼ିଲା, ଆପଣମାନେ ଦେଖନ୍ତୁ। ତ ଚାଲି ଚାଲି ମୋର ଅବସ୍ଥା ଖରାପ ହେଇଗଲାନି। ଆହୁରି ମୋତେ ଏଇଠି ସେବାକୁ ହେଇ ଚାଲି ଚାଲି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ସକାଳଟାର ଏତେ ଭାରି ବ୍ୟାଗ୍, କମ୍ ସେ କମ୍ 30-35 କିଲୋ ପାଖାପାଖି ବ୍ୟାଗ୍ ହେବ। ଆକ୍ଚୁଆଲି ମୋ ସାମ୍ନାରେ ଯେ ବ୍ୟାଗ୍ ଅଛି ନା, ଏଇର ମୋ କ୍ୟାମେରା ଆକ୍ସେସରି ଅଛି। ଆଉ ବାକି ଯେଉଁ ଜିନିଷ ଯେଉଁ ଲୋକମାନେ ମୋତେ ହେଲ୍ପ କରୁଥାନ୍ତି, ଯେମିତି ପେପ୍ସି ରହିଲା, ପାଣି ବଟଲ ରହିଲା, ବିସ୍କୁଟ, ନମକିନ୍, ଏମିତି ସବୁ ଜିନିଷ ଯାଇକି ୟାରି ଭିତରେ ଅଛି। ସେସବୁ କିଛି ପକେଇ ତ ହେବନି, ତ ସବୁ ଜିନିଷ ମୁଁ ୟାରି ଭିତରେ ଷ୍ଟୋର୍ କରିଛି। ଆଉ ସେଇଥିପାଇଁ ବହୁତ ୱେଟ୍ ବି ହେଇଛି। ଆଉ ବର୍ତ୍ତମାନ ଖରା ଟିକେ ବାହାରି ଆସିଲାନି ଆଉ ଗରମ ଗରମ ବି ଲାଗିଲାନି। ତ ଏଠୁ ବାଲେଶ୍ୱର ଦୂରତା ରହୁଛି ଯାଇକି 120 କିଲୋମିଟର। ଆଉ ପୁରାଟା ଧରିବାକୁ ଗଲେ, ଯାଇକି ଆମ ପୁରୀ ଧରିବାକୁ ଗଲେ 380 କିଲୋମିଟର ପାଖାପାଖି ଏମିତି ରହୁଛି ଯାଇକି ପୁରୀ ଜଗନ୍ନାଥ ଧାମ। ତ ଦେଖାଯାଉ ବର୍ତ୍ତମାନ ମୋତେ କେତେ କିଲୋମିଟର ଲିଫ୍ଟ ମିଳୁଛି ଆଉ କେଇର ମିଳୁଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି।
हाँ? सामने थोड़ा।
সামনে। আমি অল ইন্ডিয়া 12 জ্যোতির্লিঙ্গ চারধাম যাত্রা করছি।
Journey.
Thank you. ତ ଦେଖିପାରୁଥିବେ, ଏ ଭାଇ ମୋତେ ଟିକେ ଲିଫ୍ଟ ଦେଲେ, କମ୍ ସେ କମ୍ 10-15 କିଲୋମିଟର ପାଖାପାଖି ଲିଫ୍ଟ ଦେଲେ। ଆଉ ସେ ଚାଲିଗଲେ ଏଇ ରୋଡ଼ରେ, ତ ମୋତେ ସିଧା ଯିବାକୁ ପଡ଼ିବ। ତ ମୋତେ ଦେଖିବାକୁ ପଡ଼ିବ ମୋତେ ଆଉ କିଏ ଆଉ କେଉଁଥିରେ ଲିଫ୍ଟ ଦେଉଛି। ତ ଗାଇଜ୍, ଗୋଟେ ଟ୍ରକ୍ ଠିଆ ହେଇଛି, ତ ପଚାରିବା ମୋତେ ଲିଫ୍ଟ ମିଳିବ କି ନାହିଁ। भैया, ऑल इंडिया 12 ज्योतिर्लिंग यात्रा कर रहा हूँ मैं, आगे जाओगे ना? सर, छोड़ दोगे? एक मिनट। ମୋତେ ଟ୍ରକ୍ରେ ଲିଫ୍ଟ ମିଳିଗଲା। ତ ମୁଁ ସେ ଭାଇକୁ ପଚାରିବି ମୋତେ କେତେ କିଲୋମିଟର ଲିଫ୍ଟ ଦେବେ ଆଉ ସେ କେତେ ବାଟକୁ ଯିବେ ଆଉ ତାଙ୍କର ନାଁ କ'ଣ କେମିତି ପଚାରିବି। ତ ଫାଇନାଲି ମୁଁ ମୋର ଯେ ଟ୍ରକ୍ରେ ବସିଯାଇଛି। ତ ଏଇଠୁ ଯାଇକି ବାଲେଶ୍ୱର ଯାଇକି ବହୁତ ଡିଷ୍ଟାନ୍ସ କହିଥିଲି, 100-120 କିଲୋମିଟର ଏମିତି ଥିଲା। ତ ମୋ ଭାଇ କହୁছে। भैया, आपका नाम क्या है?
मेरा नाम साजिद अंसारी है।
और कहाँ से हो?
झारखंड से।
झारखंड से। Thank you मेरे को लिफ्ट देने के लिए।
ठीक है।
Thank you. तो मैं ऑल इंडिया 12 ज्योतिर्लिंग यात्रा कर रहा हूँ, लिफ्ट मांग मांग के, विदाउट मनी। तो बिना पैसा से मैं ट्रैवल कर रहा हूँ, ठीक है। ତ ଫାଇନାଲି ଦେଖିପାରୁଥିବେ ଦେଖି ମୋତେ ଭାଇ ମୋତେ ହେଲ୍ପ କରିଲେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଆଗକୁ ଦେଖିବା। तो ये कितना किलोमीटर जाओगे आप? कहाँ तक जाओगे ये?
ये जा रहे हैं मकरमपुर।
मदरमपुर कितना किलोमीटर होगा?
थोड़ा आगे ये तो 10-15 किलोमीटर, 20 किलोमीटर।
20 किलोमीटर।
ତ ଭାଇ ମୋତେ 20 କିଲୋମିଟର ଲିଫ୍ଟ ଦେଲେ। ତ ସେ
A few moments later.
ମୁଁ ସେ ଲରି ଡ୍ରାଇଭର ଯାଇକି ଟ୍ରକ୍ ଡ୍ରାଇଭର ମୋତେ ଲିଫ୍ଟ ଦେଲେ, ଯାଇକି 20 କିଲୋମିଟର ଲିଫ୍ଟ ଦେଲେ। ତ 20 କିଲୋମିଟର ଲିଫ୍ଟ ଦେଇ ସାରିଲା ପରେ ସେ ଭାଇ ମୋତେ ସେଇ ଜାଗାରେ ଆଣିକି ରଖିଦେଲେ। ତ ତାଙ୍କ ଭିତରକୁ ଏଇ ଟ୍ରକ୍ ଗଲା, ତାଙ୍କ ଘର ଗାଡ଼ି ସେଇଠି ରହିଗଲା। ଆଉ ଏଇଟା NH ରହୁଛି, ତ ଏଇଟା ସିଧା ପୁରୀକି ଯାଉଛି। ତ ମୁଁ ସେ ସାଇଡ଼୍ ଦେଇକି ଆଇଲି। ଆଉ ବର୍ତ୍ତମାନ ମୁଁ ଏମିତି ଏକ ଜାଗାରେ ରେଷ୍ଟ କରୁଛି। ଦେଖିବ ତ ମୁଁ ବ୍ୟାଗ୍ ରଖିଦେଇଛି, ପାଣି ଆଉ କ୍ୟାମ୍ପିଂ ଚେୟାର ଏମିତି ସବୁ ରହୁଛି। ତ ଆକ୍ଚୁଆଲି ମୁଁ ଏଠି ରହିବାର ମାନେ ହେଉଛି, ତ ସକାଳୁ ମୁଁ କିଛି ଖାଇନି, ବହୁତ ଜୋରେ ଭୋକ କରୁଛି। ତ ଏଠି କି ପାଖାପାଖି ସେମିତି କିଛି ହୋଟେଲ ନାହିଁ କି ଦୋକାନ ନାହିଁ ଖାଇବା ପାଇଁ। ତ ମୋତେ ବହୁତ ଲୋକ ଯେ ହେଲ୍ପ କରିଥିଲେ, ଯେ କି ପାଣି ଦେଇଥିଲେ, ବିସ୍କୁଟ, ନମକିନ, ଏମିତି ବହୁତ କିଛି ଖାଇବା ଜିନିଷ ଦେଇଥିଲେ। ତ ସେସବୁ ମୋ ବ୍ୟାଗ୍ରେ ଅଛି। ତ ବର୍ତ୍ତମାନ ମୁଁ ଏଇ ଜାଗାରେ ବସି ସେସବୁ ଖାଇବି। କିଛି ସମୟ ରେଷ୍ଟ ନେଇ ସାରିଲା ପରେ ମୁଁ ଯିବି ମୋ ଡେଷ୍ଟିନେସନ୍, ଯେ କି ବା ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ। ତ ଏଠୁ ଜଗନ୍ନାଥ ପୁରୀ ଦର୍ଶନ କରିବାକୁ ଯାଇକି ପୁରୀ ଜଗନ୍ନାଥ ତ 350 କିଲୋମିଟର ଏମିତି ବାକି ଅଛି। ତ ଦେଖାଯାଉ ମୋତେ ନେକ୍ସଟ କେଉଁଥିରେ ମୋତେ ଲିଫ୍ଟ ମିଳିବ ଆଉ ମୁଁ ହିଚହାଇକିଂ ତ କରିବି। ଆଉ ଏ ଭିଡ଼ିଓ ବହୁତ ଚ୍ୟାଲେଞ୍ଜିଂ ରହିବ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ତ ଏମିତିକି ମୁଁ ସକାଳୁ କିଛି ଖାଇ ନାହିଁ, ଟାଇମ୍ କହିବାକୁ ଗଲେ 9:30 ପାଖାପାଖି ହେଇଗଲାନି। ତ ମୁଁ କମ୍ ସେ କମ୍ 70-80 କିଲୋମିଟର ମୁଁ ଯାଇକି ହିଚହାଇକିଂ କରି ପଳେଇ ଆସିଛି, ଯାଇକି ଲିଫ୍ଟ ମାଗିକି ପଳେଇ ଆସିଛି। ତ ଏଇଠୁ ପୁରୀର ରହିଲା ଯେମିତି 350 କିଲୋମିଟର ପାଖାପାଖି ରହିଲାନି। ତ ବର୍ତ୍ତମାନ ସୁଦ୍ଧା କିଛି ଖାଇନାହିଁ। ଆଉ ବହୁତ ଭାଇମାନେ ମୋତେ ପାଣି ଦେଇଥିଲେ, ଦେଖିବା ତ କୋଲ୍ଡ ଡ୍ରିଙ୍କସ୍ ଏମିତି ଅଛି, କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ଆଉ ବିସ୍କୁଟ ଅଛି। ତ ସେଇଟା କିଛି ଖାଇବି, ଖାଇସାରି ଟିକେ ରେଷ୍ଟ କରିବି, ଏଠୁ ବାହାରିବି। ତ ଚାଲ।
1 hour later.
Finally ଆମ ପାଇଁ ଗୋଟେ ଗାଡ଼ି ଠିଆ ହେଇଛି। ମୁଁ ଜାଣିନି ମୋତେ ଲିଫ୍ଟ ଦେବ କି ନାହିଁ, ସେ ତ ଠିଆ ହେଇଛି। ଯାଏ ଭାଇ, ଆଗକୁ ଛାଡ଼ିଦେବ? ବ୍ୟାଗ୍ ପିଛେ ରଖ ବ୍ୟାଗ୍।
जाओगे कहाँ?
हाँ, मैं पुरी जगन्नाथ धाम जाएगा।
कहाँ जाओगे?
आप कहाँ जाओगे?
हम सामने।
हाँ, सामने।
गेटटा फिर से लगाइए, जोर से लगाइए।
हाँ ठीक है। कितना किलोमीटर जाओगे?
20।
ठीक है।
The next day.
Good morning guys. ତ ଆଜି ମୋର ଡେ 6 ଦିନ ହେଇଗଲା, ମାନେ 6 ଦିନ ହେଇଗଲା ଘରୁ ବାହାରି ଆସିବା। ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରାର ଆଜି ଡେ 6। ତ ବର୍ତ୍ତମାନ ମୁଁ ଅଛି ଯାଇକି ଭୁବନେଶ୍ୱର ଅଛି। ତ କାଲି ମୁଁ ପହଞ୍ଚି ପାରିଲି ନାହିଁ, ତ ବହୁତ ଲେଟ୍ ହେଇଗଲା ଆଉ ଲଙ୍ଗ୍ ଡିଷ୍ଟାନ୍ସ ବି ଥିଲା, ତ ସେଇପାଇଁ ମୁଁ ପହଞ୍ଚି ପାରିନାହିଁ। ତ ସେଇଥିପାଇଁ ମୁଁ ଭୁବନେଶ୍ୱର ରହିଯାଇଥିଲି। ଏମିତି ଏକ ଜିଓ ପେଟ୍ରୋଲ ପମ୍ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ମୋର ଟେଣ୍ଟ ଲଗେଇଛି, ସେ ସାଇଡ଼୍ ମହେନ୍ଦ୍ରାର ସୋରୁମ୍ ଅଛି। ଆଉ ଏମିତି ଏକ ଯାଇକି ସୋରୁମ୍ ଆପଣ ଦେଖିବେ, ଇଏ ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ଆଉ ଲେଖା ହେଇଛି ମଲ୍ ଅଫ୍ ଓଡ଼ିଶା, ଏମିତି କିଛି ରହିଛି। ଆଉ ଏମିତି ଜାଗାରେ ମୋତେ ଟେଣ୍ଟ ଲଗେଇ ରହିବାକୁ ଦେଇଥିଲେ। ତ ମୁଁ ଏଇଠି ରାତିରେ ହିଁ ଥିଲି। ତ ଆକ୍ଚୁଆଲି କାଲି ରାତିରେ ମୁଁ ଭିଡ଼ିଓ ବନେଇ ବି ପାରିନି ନାହିଁ। ତ କାଲି ଯେତିକି ସୁଟ୍ କରିଛି, ତ ଆଜି ଟିକେ ମଚ୍ କରି ମୁଁ ଗୋଟେ ଏଡ଼୍ କରିଦେବି। ତ କାଲି ବହୁତ ଜୋରେ ମୁଁ ଥକି ଯାଇଥିଲି, ତ ସେଇଥିପାଇଁ ମୁଁ କିଛି ସୁଟ୍ କରିପାରିନାହିଁ। ତ ଆଜିକା ଭିଡ଼ିଓ ଯିଏକି ମୁଁ ଏଇଠୁ ମାନେ ଷ୍ଟାର୍ଟ କରୁଛି, ତ କାଲି ସାନ୍ତରୁ ମୁଁ ଏଇଟା ମ୍ୟାଚ୍ କରିଦେବି। ତ ଏମିତି କିଛି ଲୋକେସନ୍ ରହୁଛି, ତ ସେ ସାଇଡ଼୍ ହାଇୱେ ରହୁଛି, ତ ଦେଖିପାରୁଥିବେ। ତ ଏଠୁ ପୁରୀର ଦୂରତା ରହୁଛି 70 କିଲୋମିଟର ରହୁଛି। ତ ମୁଁ ଏଠୁ ପ୍ୟାକିଂ କରିମି, ଫ୍ରେଶ୍ ହେଇସାରିଛି, ଉଠି ଫ୍ରେଶ୍ ହେଇସାରିଛି। ଆଉ ଟାଇମ୍ କହିବାକୁ ଗଲେ ହେଇଗଲା 6ଟା, 6:30 ପାଖାପାଖି ହେଇଗଲାନି। ତ ଏମିତି କିଛି ଭ୍ୟୁ ରହୁଛି। ତ ବର୍ତ୍ତମାନ ମୁଁ ଏଠି ପ୍ୟାକ୍ କରିକି ଉଠି ବାହାରିବି। ବାହାରି ସାରି ମେନ୍ ରୋଡ଼ ଧରିକି ମୋତେ ଯିବାକୁ ପଡ଼ିବ, ଯାଇକି ଏଠି 60-70 କିଲୋମିଟର ବାକି ଅଛି। ତ ଗାଇଜ୍, ଫାଇନାଲି ମୋର ବ୍ୟାଗ୍ ପ୍ୟାକ୍ ରେଡ଼ି ହେଇଯାଇଛି। ତ ଏବେ ଯିବା, ଚାଲନ୍ତୁ।
ମୁଁ ଯେମିତି ଶୋଇରେ ପେଟ୍ରୋଲ ପମ୍ପରେ ଥିଲି, ତ ସେଠି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସୋରୁମ୍, ଦେଖିପାରୁଥିବେ ମହେନ୍ଦ୍ରା ସୋରୁମ୍। ତ କାହାର କାହାର ଡ୍ରିମ୍ ଅଛି ଏମିତି ସୋରୁମ୍ରେ ଏମିତି କାର୍ ନେବା ପାଇଁ, ତ ସବୁ ଲାଇନ୍ରେ ଠିଆ ହେଇଅଛି, ଦେଖିପାରୁଥିବେ। ଏଠି ଥାର୍ ଅଛି, ସ୍କର୍ପିଓ ଅଛି, ବୋଲେରୋ ଅଛି, ସବୁ ରକମ ଗାଡ଼ି ଅଛି। ସେଇଟା ସୋରୁମ୍ ରହୁଛି। ଆଉ ସେ ସାଇଡ଼୍ ରହୁଛି ଡିକାଥଲନ୍। ତ ମୁଁ ଯେତେବେଳେ ମୋର କ୍ୟାମ୍ପିଂ ଜିନିଷ ମୁଁ ନେବା ପାଇଁ ଆସିଥିଲି, ତ ଏଇ ଡିକାଥଲନ୍କୁ ଆସିଥିଲି। ତ ସେ ସାଇଡ଼୍ର ରହୁଛି ଡିକାଥଲନ୍। ଆଉ ଏମିତି କିଛି ଗାଡ଼ି ସବୁ ଲାଇନ୍ରେ ଠିଆ ରହିଛି। ଆଉ ଏମିତି ଯାଇକି ମେନ୍ ରୋଡ଼କୁ ବାହାରିବ, ଦେଖିପାରୁଥିବେ, ଏମିତି କିଛି ମେନ୍ ରୋଡ଼କୁ ବାହାରିବ। ତ ଚାଲନ୍ତୁ, ବହୁତ ମଜା ଆସିବ। ଆଜି ଭିଡ଼ିଓ ବହୁତ ଚ୍ୟାଲେଞ୍ଜିଂ ହେବ। ଥିଲି ଆଉ ବାହାରକୁ ବାହାରି ଆସିବା ମାତ୍ରେ କିଛି ଏମିତି ଟିକେ ଦେଖାଯାଏ। ତ ଇଏ ହେଉଛି 6 ଲାଇନ୍ ହାଇୱେ। ତ ଦେଖିପାରୁଥିବେ, ବହୁତ ମାତ୍ରାରେ ଗାଡ଼ି ଯିବା ଆସିବା କରୁଛି। ଆଉ ମୋତେ ଦେଖିକି ରୋଡ଼ କ୍ରସ୍ କରିବାକୁ ପଡ଼ିବ। ଏ ଆଗକୁ ଲିଡ୍ ଦେବେ।
आगे ट्रैफिक तो हो जाएगा। आगे ଏଠୁ 5 କିଲୋମିଟର, 3 କିଲୋମିଟର ହବ।
କେତେ କିଲୋମିଟର ହେବ? ହଁ, ଠିକ୍ ଅଛି, ଠିକ୍ ଅଛି, ଟିକେ ଆଗକୁ ଟିକେ ଛାଡ଼ିଦେବେ। ଏଇଟା ଲକ୍ ଅଛି କି? ବ୍ୟାଗ୍ଟା ରଖିଦିଅନ୍ତୁ।
सर, भैया, ये रास्ते के लिए।
Thank you ଭାଇ, ହେଲ୍ପ के लिए।
Thank you. यहाँ जाएंगे लेफ्ट, इधर जाएंगे।
ହଁ ହଁ, ଏ ସାଇଡ଼୍ ଯିବାକୁ ପଡ଼ିବ ନା? ହଁ, ଏଇଠି ତ 59 କିଲୋମିଟର ଏମିତି ଅଛି।
ଏଇଠି ହଁ, ସେଇପଟକୁ ଗଲେ ଲିଫ୍ଟ ଆରାମସେ ପାଇବେ ଆଉ
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଗାଇଜ୍, ମୁଁ ଆସିବା ରାସ୍ତାରେ ତ ଦେଖିପାରୁଥିଲେ ଯେ କି ହୋଟେଲ ଓନର୍ ଯିଏ ଥିଲେ, ତ ସେ ମୋତେ କ'ଣ କଲେ କି ମୋତେ ଲିଫ୍ଟ ଦେଲେ। ଆଉ ଲିଫ୍ଟ ଦେଇ ସାରିଲେ ସେ କହିଲେ ଯେ ଯାଉଛ ଯେତେବେଳେ ତ ମୋ ହୋଟେଲ କିଛି ଖାଇବାକୁ ଯାଅ। ତ ଏମିତି କିଛି ରହୁଛି ଯିଏକି ଭୁବନେଶ୍ୱର ପୁରୀ ଯିବା ରୋଡ଼ ଏମିତି କିଛି ରହୁଛି। ତ ରୋଡ଼ ସାଇଡ଼୍ରେ ତ ଏମିତି ଗୋଟେ ହୋଟେଲ ଅଛି ଯିଏକି ପୁରୀ ଭେଜ୍ ହୋଟେଲ। ତ ଦେଖିବା ତ ହରେ କୃଷ୍ଣ ନାମର। ତ ଆକ୍ଚୁଆଲି ଯିଏ ବି ଆସୁଛ, ତ ଏଇଠୁ ଭିଜିଟ୍ କରି ଯାଇପାରିବ। ତ ଏଇଠୁ ଖାଇବା ବହୁତ ଟେଷ୍ଟି ହେଇଥାଏ। ଆଉ ତ ଦେଖିବା ତ ଏମିତି କିଛି ରୋଡ଼ ରହୁଛି। ଆଉ ଭାଇ ମୋତେ ବହୁତ ହେଲ୍ପ କଲେ ଆଉ ଖାଇବାକୁ ବି ଦେଲେ। ଖାଇବା ସଙ୍ଗେ ସଙ୍ଗେ ମୋତେ କିଛି ଟଙ୍କା ସାହାଯ୍ୟ ବି କଲେ। ତ ବହୁତ ଖୁସି ଲାଗୁଛି, ଏମିତି ଭଲ ପାଇବା ମିଳୁଛି। ତ ଭିଡ଼ିଓ
1 hour later.
ବ୍ୟାଗଟା ବହୁତ ବଡ଼ ଅଛି ନା? ଏଇଠି
ଅପରେସନ ଅଛି ନା କଣ?
ଚାଲ ଗାଡ଼ି ନା ଖୋଲ। ମୁଁ ଆସି ପୁରୀରେ ପହଞ୍ଚି ଯାଇଛି। ତ ଏ ସାଇଡ଼୍ ରହୁଛି ପୁରୀ ଶ୍ରୀମନ୍ଦିରକୁ ଯିବା ପାଇଁ ରାସ୍ତା, ଆଉ ଏ ସାଇଡ଼୍ ହେଉଛି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ରାସ୍ତା। ତ ବର୍ତ୍ତମାନ ମୁଁ ସେଇ ଲାଇନ୍ ଦେଇକି ମୁଁ ବର୍ତ୍ତମାନ ବାହାରି ଆସି ବର୍ତ୍ତମାନ ଏମିତି ଏକ ଜାଗାରେ ଠିଆ ହେଇଛି। ତ ଯେଉଁ ଭାଇ ମୋତେ ନେଇକି ଆସିଲେ, ସେ ଯାଇଛନ୍ତି ତାଙ୍କ ବାବା ପାଇଁ ଯାଇକି ଜଳଖିଆ ନେବା ପାଇଁ ସେ ଦୋକାନକୁ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଏଇଠି ଠିଆ ହେଇଛି। ତ ମୋତେ ଆଗକୁ ନେଇକି ଯିବେ, ସିଏ କହୁଥିଲେ ତାଙ୍କ ରୁମ୍କୁ ନେଇଯିବା ପାଇଁ କହୁଥିଲେ। ତ ଦେଖାଯାଉ ଆଜି ପୁରୀରେ ମୋର କେଉଁଠି ଷ୍ଟେ ହେବ। ତ ଏଇଠି 2 କିଲୋମିଟର ବାକି ଅଛି ଯାଇକି ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ତ ରୁହ ରୁହ ରୁହ, ଗୋଟେ ଭିଡ଼ିଓ ବନେଇଲେ। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ। ଭାଇ, ତମର ନାମ କ'ଣ?
ମୋ ନାଁ ରାହୁଲ କୁମାର ସାହୁ।
ଆଉ ତମ ଘର?
ଘର ଆମର ପୁରୀ।
ତ ଗାଇଜ୍, ତ ଦେଖିପାରୁଥିବେ, ତ ରାହୁଲ ଭାଇ ଯାଇକି ମୋତେ 55 କିଲୋମିଟର ଯାଇକି ଲିଫ୍ଟ ଦେଇଦେଲେ। ତ ବର୍ତ୍ତମାନ ମୋର ଡେଷ୍ଟିନେସନ୍ ଆସି ପହଞ୍ଚେଇ ଦେଇଛନ୍ତି। ତ ମୁଁ ଯେଉଁଠି ରୁମ୍ ନେବି, ତ ସେ ସାଇଡ଼୍ରେ ମୋର ରୁମ୍ ଅଛି। ଆଉ ପଶ୍ଚିମ ଦ୍ୱାର ସାଇଡ଼୍ରେ ଦେଖିବା, ପୁରୀର ପଶ୍ଚିମ ଦ୍ୱାର ସାଇଡ଼୍ରେ ହିଁ ମୁଁ ଆସି ପହଞ୍ଚି ଯାଇଛି। ତ thank you ଭାଇ, ମୋତେ ହେଲ୍ପ କରିଥିବାରୁ। ତ
2,000 years later.
ବର୍ତ୍ତମାନ ମୁଁ ଅଛି ପୁରୀରେ ଅଛି। ତ ମୋର ଏଇ ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ପୁରୀ ମନ୍ଦିର ପାଖରୁ ଯାଇକି। ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ ରୁମ୍ରେ ହିଁ ଅଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ବିକାଳ 3ଟା 3:30 ପାଖାପାଖି ହେଇଗଲାନି। ଆଉ ମୁଁ ସକାଳେ ଗଲିନି, କାହିଁକି ନା ସେଥିରେ ବହୁତ ଜୋରେ ଖରା ଥିଲା। ତ ସେଥିପାଇଁ ମୁଁ ରେଷ୍ଟ କରୁଥିଲି ଆଉ କିଛି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେସବୁ ମୁଁ କାମ କରୁଥିଲି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ମନ୍ଦିର ଦର୍ଶନ କରିବା ପାଇଁ, ଯାଇକି ପୁରୀ ମନ୍ଦିର ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ମୋର ରୁମ୍ର ଭ୍ୟୁ ଆପଣଙ୍କୁ ଦେଖୁଛି। ତ ଏମିତି କିଛି ରହୁଛି ଡବଲ୍ ବେଡ଼୍। ତ ଏମିତି ବି ଗୋଟେ ମିରର୍ ଅଛି, ଏମିତି ଥାକ ଟାଇପ୍ ଅଛି। ଆଉ ମୋର ବ୍ୟାଗ୍ ଏଠି ଏମିତି ଅଛି, ଦେଖିପାରୁଥିବେ। ଆଉ ସବୁଠୁ ଭଲ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି
ଜୟ ଜଗନ୍ନାଥ। ଓଡ଼ିଶା ଭୋଗରାଇ ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। ତ ଏମିତି କିଛି ରହୁଛି ଆଉ ମୋର ଏକ୍ସେସରିଜ୍ ଏଠି ଏମିତି ଚାର୍ଜ ହେଉଛି। ତ ଚାଲନ୍ତୁ, ବହୁତ ମଜା ଆସିବ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଏବେ ରୁମ୍ ବାହାରକୁ ଯିବା ଆଉ ଏଇଠି ବାହାରର ଭ୍ୟୁ ଆପଣଙ୍କୁ ଦେଖିବି ଆଉ ମୋତେ କେମିତି ରୁମ୍ ମିଳିଲା, କ'ଣ କିସ ସବୁକିଛି ଏ ଭିଡ଼ିଓରେ କହିମି। ତ ଚାଲନ୍ତୁ, ମୁଁ ରୁମ୍ରେ ବାହାରି ଅଛି। ତ ଦେଖିବା, ତ ଏଇଟା ହେଉଛି ମୋର ରୁମ୍ ଥିଲା। ତ ସେ ସାଇଡ଼୍ ଗୋଟେ ରୁମ୍ ଆଉ ଯିଏଠି ଜଣେ କାମ କରେ, ତ ମୋର ଯିଏ ହେଲ୍ପ କରୁଥିଲା ମୋତେ, ତ ତାଙ୍କର ସେ ସେଇଠି ଶୁଅନ୍ତି। ଆଉ ଏ ସାଇଡ଼୍ରେ ଦୁଇଟା ବାଥରୁମ୍ ରହୁଛି, ସେଠି ଗୋଟେ ରୁମ୍ ରହୁଛି। ତ ଏଠି ଗାର୍ଡ଼େନ୍ ଟାଇପ୍ର କରି ରଖିଛନ୍ତି। ତ ଏମିତି ଦେଖିବା, ଗଛ ରହୁଛି। ଏଇଟା ଏଠି ମନ୍ଦିର ଯିଏକି ଆମ ପୂଜା କରାହୁଏ। ଆଉ ଏ ପାଖରେ ଗୋଟେ ରୁମ୍ ଅଛି, ମୁଁ ଆପଣଙ୍କୁ ଦେଉଛି। ଆଉ ଏଟା ହେଉଛି ମନ୍ଦିର। ତ ଏବେ ଆମେ ରୁମ୍ ବାହାରକୁ ଯିବା। ତ ଗାଇଜ୍, ଫାଇନାଲି ମୁଁ ରୁମ୍ ବାହାରକୁ ଆସିଯାଇଛି, ଯାଇକି ଆମର ରୁମ୍ ଏଇଠି ଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ ବିଷୟରେ କହୁଛି। ତ ଆକ୍ଚୁଆଲି ଯେଉଁ ମୁଁ ବହୁତ ରୁମ୍ ଦେଖିଥିଲି ଆଉ ଭବନ ସବୁ ଯିବାକୁ ଯାଇଥିଲି, ସେଠି ସିଙ୍ଗଲ ଯାଇକି ମୁଁ ଯାତ୍ରା କରୁଛି, ତ ମୋତେ କେଉଁଠି ବି ମୋତେ ରୁମ୍ ଦେଲେନି। ଆଉ କହିଲେ ଗ୍ରୁପ୍ରେ ଯଦି ହେବ କି ଫ୍ୟାମିଲି ଯଦି ଥିବ ତ ନିଶ୍ଚିତ ରୁମ୍ ଦେବେ। ତ ତଥାପି ତୁମକୁ ଏକଲା କେବେ ବି ରୁମ୍ ଦେବେନି। କମ୍ ସେ କମ୍ 6-7 ଜାଗା ଘୁରିଲା ପରେ ଜଣେ ଭାଇ ଅଛି, ମୁଁ ତ ଆପଣଙ୍କୁ ଦେଖେଇବି। ସିଏ ମୋତେ କହିଲେ, ଠିକ୍ ଅଛି, ମୁଁ କିଛି ପଇସା ହେଲ୍ପ କରିବି ଆଉ ତୁମେ କିଛି ଦିଅ, ମୁଁ ରୁମ୍ ଦେଇଦେବି। ଯାଇକି ରୁମ୍ର ରେଣ୍ଟ ଥିଲା 600 ଟଙ୍କା ଥିଲା। ତ ଶନିବାର ରବିବାର ଯାଇକି ବହୁତ ଭିଡ଼ ହେଇଥାଏ, ତ ରୁମ୍ ଯଦି 500 ଟଙ୍କା ଥିବ, ସେ ଜାଗାରେ 800 900 ଟଙ୍କା ହେଇଯିବ। ତ ସେ 600 ଟଙ୍କା ସେ ରୁମ୍ଟା ଥିଲା। ସେ ମୋତେ କହିଲେ, ମୁଁ 400 ଟଙ୍କା ଦେଇଦେଉଛି ଆଉ ତୁମେ ଯାତ୍ରା କରୁଛ ତ ଯେହେତୁ, ତ ତୁମକୁ ଟିକେ କମ୍ ପଇସା ଦେବାକୁ ପଡ଼ିବ। ତ ମୁଁ କ'ଣ କଲି ନା, ମୁଁ 200 ଟଙ୍କା ଦେଲି ଆଉ ସେ ଭାଇ 400 ଟଙ୍କା ଦେଲେ। ତ ଦେଇକି ମୋତେ ସେ ରୁମ୍ଟା ଦେଲେ। ତ ଦେଖିପାରୁଥିବେ, ମୁଁ ରୁମ୍ର ଭ୍ୟୁ ଦେଇଦିଏ। ଆଉ ସେଠୁ ମୁଁ ଏଇ ଗଳିରୁ ବାହାରି ଆଇଲି। ଏଇ ଗଳିରୁ ବାହାରି ଆସିଲା ପରେ ତ ଏଠିକାର ଭ୍ୟୁ କିଛି ଏପରିକା ରହୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସମସ୍ତେ ଏବେ ବିଚ୍କୁ ଯିବା ପାଇଁ ରାସ୍ତା ରହୁଛି। ଆଉ ଏ ପାଖର ଆଉ ଗୋଟେ ଦୁଆର, ତ ଏମିତି କିଛି ରହୁଛି। ତ ଆମେ ଫ୍ରଣ୍ଟ ସାଇଡ଼କୁ ଯିବା। ତ ଏଇଠି କିଛି ପିଲାମାନେ ଯାଇକି କବାଡ଼ି ଖେଳୁଛନ୍ତି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆଗକୁ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମୋବାଇଲ କ'ଣ କରିବା ନା, ମୋବାଇଲ ଆଉ କ୍ୟାମେରା ସେଠି ଆମେ ଇଏ ଲକରେ ରଖିବା। ତ ଚାଲନ୍ତୁ, ମନ୍ଦିର ସାମ୍ନାକୁ ଯାଇ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, କିଛି ବାଟ ଆସିଲା ପରେ ତ ଏଠିକା ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଏ ସାଇଡ଼୍ରେ ନା ବହୁତ ସାରା ବାଇକ୍ ଠିଆ ହେଇଛି। ତ ଦେଖିପାରୁଥିବେ, ଏମିତି ବାଇକ୍ ରହିଛି। ଆଉ ଯେଉଁମାନେ ପାଖାପାଖି ଲୋକ, ଯେଉଁମାନେ ବାଇକ୍ରେ ଟ୍ରାଭେଲ୍ କରୁଛନ୍ତି, ତ ସେମାନେ ଏଇଠି ବାଇକ୍ ରଖି ଯାଇକି ମନ୍ଦିର ଭିତରକୁ ଯିବେ। ଆଉ ମନ୍ଦିର ଆଗର ଭ୍ୟୁ କିଛି ଏପରିକା ରହୁଛି, ପଛରେ ସୂର୍ଯ୍ୟ ଦେବତା ଏମିତି କିଛି ରହୁଛନ୍ତି। ତ ଦେଖିପାରୁଥିବେ, ମୁଁ ଆଗକୁ ଯିବି, ତ ଏଠିକା ଭ୍ୟୁ। ତ ବର୍ତ୍ତମାନ ଟାଇମ୍ରେ ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି, କାହିଁକିନା ଦିନ ବେଳେ ସମସ୍ତେ ଦର୍ଶନ କରିସାରି ରୁମ୍କୁ ରେଷ୍ଟ କରିବା ପାଇଁ ଚାଲି ଯାଇଥାନ୍ତି। ଆଉ ସେଥିରେ ଖରା ବହୁତ ଜୋର ଥିଲା, ତ ସେଥିପାଇଁ ମୁଁ ଆସିନି। ତ ବର୍ତ୍ତମାନ ମୁଁ ଆସୁଛି। ଆଉ ବର୍ତ୍ତମାନ କବାଟ ଖୋଲା ଅଛି କି ନାହିଁ ମୁଁ ଜାଣେନି, ଅବଢ଼ା ଅଛି କି ନାହିଁ ମୁଁ ଜାଣେନି। ତ ମୁଁ ସେଠି ଯାଇ ଜଣାପଡ଼ିବ। ଆଉ ସବୁପ୍ରଥମେ ମୋତେ ମୋବାଇଲ ଆଉ କ୍ୟାମେରା ମୋତେ ଲକରେ ହିଁ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଗରେ ଭ୍ୟୁ କିଛି ଏପରିକା ରହୁଛି, ତ ଦେଖିପାରୁଥିବେ।
1 hour later.
ବର୍ତ୍ତମାନ ମୁଁ ପୁରୀ ବଡ଼ ଦାଣ୍ଡରେ ଅଛି। ତ ବଡ଼ ଦାଣ୍ଡର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ପୁରୀ ବଡ଼ ଦାଣ୍ଡର ଭ୍ୟୁ ରହୁଛି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଭ୍ୟୁ କିଛି ଏପରିକା ରହୁଛି। ତ ଆକ୍ଚୁଆଲି ମୋତେ ଆଜି ଅଭଡ଼ା ଫ୍ରିରେ ଖାଇବାକୁ ମିଳିଲା। ତ ଭିତରେ ଯେତେବେଳେ ମୁଁ ଦର୍ଶନ କରି ଆଇଲି, ବହୁତ ଭଲରେ ଭଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଆଉ ଯେତେବେଳେ ଅଭଡ଼ା ଖାଇବାକୁ ଗଲି, ଯାଇକି ସମସ୍ତଙ୍କ ପାଖରୁ ପଇସା ନେଉଛନ୍ତି। ଆଉ ମୁଁ କହିଲି ଯାଇକି ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି, ତ ମୋତେ କ'ଣ ଫ୍ରିରେ ଖାଇବାକୁ ମିଳିପାରିବ? ତ ସେଠି ନନା ଜଣେ କହିଲେ, ତ ଠିକ୍ ଅଛି, ମିଳିବ। ତ କ'ଣ କଲେ ନା, ମୋତେ ଗୋଟେ ପ୍ଲେଟ୍ରେ ଯାଇକି ଅଭଡ଼ା ମୋତେ ଦେଲେ ଖାଇବା ପାଇଁ। ତ ବହୁତ ଖୁସି ଲାଗୁଛି ଯାଇକି ମୋତେ ଫ୍ରିରେ ବି ଏଠି ରହିବାକୁ ମିଳିଗଲା ଆଉ ଫ୍ରିରେ ଅଭଡ଼ା ଖାଇବାକୁ ମିଳିଗଲା। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାନି। ତ ମନ୍ଦିର ଭିତରେ ଥିନି, ଯାଇକି ତାଙ୍କର ନେତ ଯେତେବେଳେ ଚେଞ୍ଜ କରାହେଲା, ତ ସେତେବେଳେ ମନ୍ଦିର ଭିତରେ ରହିକି ମୁଁ ନେତ ଚେଞ୍ଜ କରା ଦୃଶ୍ୟ ଯାଇକି ମୁଁ ଭିତରେ ଦେଖିଲି। ବହୁତ ସାରା ଲୋକ ଥିଲେ। ଯେମିତି ଆପଣ ଜାଣିଛନ୍ତି, ଭିତରକୁ ମୋବାଇଲ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ। ତ ସେଥିପାଇଁ ଭିତରକୁ କିଛି ମାନେ ଲେଇ ବି ହେବନି। ତ ସେଥିପାଇଁ ମୁଁ ବାହାରେ ଲକରେ ରଖିଦେଇଥିଲି। ତ ବାହାରୁ ଆସିକି ଏଠିକାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବେଳେ ତ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ବଡ଼ ଦାଣ୍ଡରେ ବସିଛନ୍ତି। ତ ଏମିତି କିଛି ବହୁତ ସାରା ଲୋକ ଦେଖିପାରୁଥିବେ, ଏମିତି ବହୁତ ଲୋକ ବସିଛନ୍ତି। ତ ବର୍ତ୍ତମାନ ମୁଁ ଏଇଠି ଯାଇକି ଭିଡ଼ିଓ ସୁଟ୍ କରୁଛି। ତ ମୁଁ ସେବାକୁ ଯାଇକି ଆପଣ ଦେଖେଇମି, ଯାଇକି ଆଗକୁ ରଥ ଆସୁଛି, ତ ରଥର କେମିତି ପ୍ରିପେୟାର କରାହେଉଛି, ପ୍ରିପାରେସନ୍ କରାହେଉଛି, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ଖୁସି ଲାଗୁଛି। ତ ଚାରି ଧାମରୁ ଗୋଟେ ଧାମ, ଯଦି ପୁରୀ ଜଗନ୍ନାଥ ଧାମ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆଜି ଏଇଠି ନାଇଟ୍ ଷ୍ଟେ କରିବି। ଏଠି ନାଇଟ୍ ଷ୍ଟେ କରିସାରିଲା ପରେ ଯାଇକି ମୁଁ କାଲି ବାହାରି ଯିବି ଯାଇକି ଆନ୍ଧ୍ରପ୍ରଦେଶରେ ଥିବା ମଲ୍ଲିକାର୍ଜୁନ ଦର୍ଶନ କରିବା ପାଇଁ। ତ ଏହାର ଦୂରତା ରହୁଛି 1045 କିଲୋମିଟର। ତ ଚାଲନ୍ତୁ, ବାହାରେ ଥିଲି ମୁଁ ଏଇଠୁ ବାହାରି ଆସି, ସିଂହଦ୍ୱାରରୁ ବାହାରି ଆସି ଯାଇକି ମୁଁ ବଡ଼ ଦାଣ୍ଡରେ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ସେଠି ରହୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ତ ସେ ସାଇଡ଼ରେ ବହୁତ ସାରା ଲୋକ ଅଛନ୍ତି। ବର୍ତ୍ତମାନ ଏ ବଡ଼ ଦାଣ୍ଡର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ କିଛି ଏପରିକା ରହୁଛି, ଦେଖିପାରୁଥିବେ ଏ ବଡ଼ ଦାଣ୍ଡର ଭ୍ୟୁ। ଆଉ ଯେମିତିକି ଆଗକୁ ରଥ ଆସିଲାନି, ତା ପାଇଁ କିଛି ପ୍ରିପେୟାର ହେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ରଥ କାମ ଆରମ୍ଭ ହେଇଯାଇଛି। ତ ଏମିତି ସାଇଡ଼ରେ ଦେଖି ପଲା ଟାଇପ୍ର ବାନ୍ଧା ହେଇକି ଅଛି, ଯୋଉ ଘର ଟାଇପ୍ର। ତ ବାଉଁଶର ଆଉ ନଡ଼ିଆ ପତାର ଛାଉଣି ହେଇଛି। ତ ସେଠି ସବୁ ନଡ଼ିଆ ମାନେ ଗଛ କାଟା ହେଇକି ଦେଖି ରଥ ପାଇଁ ପ୍ରିପେୟାର ହେଉଛି। ତ ଦେଖିପାରୁଥିବେ, ଏସବୁ ରଥ ପାଇଁ ପ୍ରିପେୟାର ହେଉଛି। ଆଉ ସେ ସାଇଡ଼ରେ ବହୁତ ଲମ୍ବା ପର୍ଯ୍ୟନ୍ତ ଦେଖି ରଥ ପାଇଁ ପ୍ରିପେୟାର ହେଉଛି। ଆଉ ଚକ ତିଆରି ହେଇଛି। ଆଉ ରଥ ଆଉ ସବୁ ରଥ ପାଇଁ ଯେଇ କାଠ କେମିତି କେତେ ଅଛି, ମୁଁ ସେଟା ବି ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ଯେଇ କେତେ କାଠ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖିବା ଯେ ବହୁତ କାଠ ପଡ଼ିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମାନେ ରଥ ତିଆରି ହେବା ପାଇଁ। ଆଉ ଏ ସାଇଡ଼୍ ବି ଦେଖିପାରୁଥିବେ କେତେ କାଠ ପଡ଼ିଛି। ତ ଦେଖିପାରୁଥିବେ, ତ ବହୁତ କାଠ ଆସି ପଡ଼ି ହୋଇଛି। ଆଉ ସେ ସାଇଡ଼ରେ ଚକ ତିଆରି ହେଉଛି। ଆଉ ଏଠି ଦେଖିପାରୁଥିବେ କେତେ କାଠ ପଡ଼ିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ତିଆରି ହେବା ପାଇଁ। ଆଉ ଏଠି ଦେଖିପାରୁଥିବେ କେତେ କାଠ ଆପଣ ଦେଖିପାରୁଥିବେ। ଆଉ ଏଠି ଆହୁରି ତିନିଟିଆ ବଡ଼ ବଡ଼ କାଠ ଯେ ମାନେ ଏଠି ପଡ଼ିଛି। ଆଉ ଏ ସାଇଡ଼ରେ ବି ଦେଖନ୍ତୁ କେତେ କାଠ ପଡ଼ିଛି। କି ମୁଁ ପୁରୀରେ ବୁଲାବୁଲି କରୁଥିଲି ପୁରୀ ବଡ଼ଦାଣ୍ଡରେ। ତ ଆପଣମାନେ ଦେଖିଥିବେ, ଜଳେଶ୍ୱର ପିଲାମାନେ ୟାଙ୍କୁ ଜାଣିଥିବେ, ଯାଇକି ଶୁଭଜିତ। ତ ଭାଇ, ତମ ନାଁ ଶୁଭଜିତ, ତ ଘର କେଉଁଠି? ଜଳେଶ୍ୱର। ତ ଦେଖିପାରୁଥିବେ, ଯାଇକି ପୁରୀରେ ଦେଖା ହେଲା, ବହୁତ ଭଲ ଲାଗିଲା। ଯାଇକି ମୋତେ କଣ୍ଟାକ୍ଟ କଲେ, ତ ମୁଁ ଆସି ଆମେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ। ତ କଥା ହେଇ ତ ଏଇଠି ବର୍ତ୍ତମାନ ଅଛୁ। ତ ଏଠିକାର ଭ୍ୟୁ ଆପଣଙ୍କୁ ଦେଖୁଛି, ତ ଏମିତି କିଛି ରହୁଛି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାକୁ ଚାହେଁନି। ତ ବର୍ତ୍ତମାନ ମୁଁ ପୁରୀ ବଡ଼ଦାଣ୍ଡରେ ଅଛି, ପୁରୀ ମନ୍ଦିର ସାମ୍ନାରେ ଅଛି। ତ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବା ଚାହେଁନି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯେମିତିକି ମୁଁ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି, ଇଏ ହେଉଛି ଚାରିଧାମର ଗୋଟେ ଧାମ ପୁରୀ ଜଗନ୍ନାଥ ଧାମ, ଯାଇକି ମୁଁ ଏଠି ଆଜି ରାତି ନାଇଟ୍ ଷ୍ଟେ କରିମି। ତ କାଲି ସକାଳୁ ମୁଁ ବାହାରି ପଳେଇ ଯିବି କେଉଁଠି ଯାଇକି ମଲ୍ଲିକାର୍ଜୁନ ଦର୍ଶନ କରିବା ପାଇଁ, ଯାଇକି 1050 କିଲୋମିଟର। ତ ମୋତେ ବହୁତ ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ିବ। ତ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଏମିତି ଏକ ଭ୍ୟୁରେ, ତ ଦେଖିପାରୁଥିବେ ଏମିତି ଏକ ଭ୍ୟୁରେ। ତ ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thanks for watching, love you all, bye.